ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ କୌଣସି ପଡ଼ିଆ କିମ୍ବା ଅନ୍ୟ ଅଞ୍ଚଳର ନୁହେଁ। ଇଏ ହେଉଛି ସେହି ଚାଷୀର ଜମି, ଯେ ଅନେକ ସ୍ୱପ୍ନ ନେଇ ଲୋନ୍ ଆଣି ଚାଷ କରିଥିଲା ଆଉ ଭାବିଥିଲା ଏଥର ଭଲ ଫସଲ ହେବ ଆଉ ଦୁଇ ପଇସା ରୋଜଗାର ବି ହେବ। ହେଲେ ନିଅଣ୍ଟିଆ ବର୍ଷା ସବୁ ସ୍ୱପ୍ନକୁ ଯେମିତି ଛାରଖାର କରିଦେଇଛି। ଆଉ ଚାଷୀ କ'ଣ କରିବ, କେମିତି ଲୋନ୍ ଶୁଝିବ, ପରିବାର କେମିତି ଚଳାଇବ, ସେହି ଚିନ୍ତାରେ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ମଝିରେ ଲଘୁଚାପ ବର୍ଷା ପରେ ଚାଷୀ ଟିକିଏ ଉତ୍ସାହିତ ହୋଇଥିଲା ଆଉ ଜମିରେ ଧାନ ରୁଆ ବି କରିଥିଲା। ମାତ୍ର ଏବେ ଗଛ ମରିବାକୁ ବସିଲାଣି ଆଉ ସେହି ଜମିରେ ଏବେ ଗାଈ ଚରୁଛନ୍ତି।
ଇ ବର୍ଷ ଅଷାଢ଼ ଶ୍ରାବଣ ମାସେ ବର୍ଷା ନି ହେଲା, ସେଥିର୍ଲାଗି ଧାନ ଗୁଡ଼ାକ ନଷ୍ଟ ହେଇଗଲା, ଯେନ୍ଟା ବି ଟିକେ ରଚେ ଥିଲା। ଆଉ ଆମେ ଲୋନ୍ ଆଣିକିରି ଆଜ୍ଞା ଚାଷ୍ କରିଛୁଁ, ସବୁ ଜମିନ୍ ମାନେ ଫାଲ୍ ଫାଲ୍ ହେଇ ଫାଟିଗଲାନ। ବାଧ୍ୟତା ହେଇକିରି ଆମେ ଗାଏ ବଳଦ ଚରାବାର୍ ଲାଗି ଅଳ୍ପାଣୁ। ଆଉ ସେଥିର୍ଲାଗି ଆମ୍କେ ଯେନ୍ଟା ଆମେ ଋଣ ଆଣିଥିଲୁ, ସେ ଜିନିଷଟା ଛୁଟ୍ବା ପାଇଁ ଆମ୍କେ ଅସୁବିଧା ହଉଛେ। ଆଉ ଆମେ ଅସକ୍ଷମ, ଆଉ ସେଥିର୍ଲାଗି ଆମ୍କେ ଲୋନ୍ଟା ଛାଡ଼ କରାଯିବ ସମ୍ପୂର୍ଣ୍ଣ ଭାବେ।
ଇ ବର୍ଷ ବର୍ଷା ଅଭାବରୁ ଧାନ ଚାଷ ଆଜ୍ଞା ଭଲ୍ ନି ହେଇ ଆଉ ବହୁତ ବର୍ଷା ଅଭାବ ହେଇଛେ। ମାନେ ଯେନ୍ଟା ଅଷାଢ଼ ଶ୍ରାବଣ ମାସରେ ଯେନ୍ ବର୍ଷା ହେବାର୍ କଥା, ବର୍ଷା ଇ ବର୍ଷ ହେଇନି ଟୋଟାଲ୍, ଆଉ ଧାନ ହେଇନି, ଯଦ୍ୱାରା କି ଲୋନ୍ ଆଣିଛୁ, ଲୋନ୍ ଛୁଟ୍ବାର୍ ଲାଗି ତ ବହୁତ ଅସୁବିଧା ହଉଛେ। ତେଣୁକରି ଧାନ ତ ଦେଖ୍ଲୁ ଧାନ ହେଇନି, କମ୍ ସେ କମ୍ ଗାଈ ବଲଦ ଯେନ୍ଟା ଆମର୍ ଚାଷ୍ କରିଛନ୍ ପୁଆଲ୍ ତ ନି ହେ ଭାବ୍ଲୁ, କିନ୍ତୁ ସେଥିର୍ଲାଗି ଗାଈ ବଲଦ ବି ଆନିକିରି ମାଲ୍ ମନ୍କେ ଆଜ୍ଞା ଚରେଇ ଦଉଛୁଁ। ଗାଈ ବଲଦ ହେଲେ କମ୍ ସେ କମ୍ ଖାଆନ୍ତୁ ବୋଲିକିରି ଚିନ୍ତା କରିଛୁଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ମଡି ଯଦି ପୁରା ଘୋଷଣା ନି କଲେ ବହୁତ ଅସୁବିଧା ହେମୁ।
ଟିକେ ଭାବିଲେ, ଯେଉଁ ଜମିରେ କଷ୍ଟ କରି ଚାଷ କରିଥିଲେ ସେଠାରେ ଯେତେବେଳେ ଗାଈ ଚରୁଥିବେ, ସେତେବେଳେ ଚାଷୀ କେମିତି ସହିବ? ହେଲେ ତା ପାଖେ କ'ଣ ବା କରିବାର ଉପାୟ ଅଛି? ଗୋଟିଏ ପଟେ ଆଖି ଆଗରେ କଷ୍ଟ ଅର୍ଜିତ ଫସଲ ନଷ୍ଟ ତ ଅନ୍ୟପଟେ ଲୋନ୍ ଶୁଝିବାର ଦୁଃଖ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାନଯାଏ, ତେବେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ଦୁଃଖ ଚାଷୀର ପିଛା ଛାଡ଼ୁନି। କେତେବେଳେ କମ୍ ବର୍ଷା ପାଇଁ ଚାଷୀ ଗଜା ମରୁଡ଼ିର ଶିକାର ହେଉଛି ତ ଆଉ କେତେବେଳେ ଅତ୍ୟାଧିକ ବର୍ଷାରେ ଚାଷୀ ପେଶି ହେଉଛି। ବର୍ତ୍ତମାନ ସ୍ଥିତିରେ ବର୍ଷା ଅଭାବ ଯୋଗୁଁ ଜମି ଫାଟି ଆଁ କରିଥିବା ବେଳେ ଚାଷୀ ନୟାନ୍ତ ହେଇଛି। ଏହି ପରିପ୍ରେକ୍ଷୀରେ ଚାଷ ଜମିରେ ଗାଈ ଗୋରୁ ଛାଡ଼ି ଚାଷୀ ଆକାଶକୁ ଅନେଇଛି। ତେବେ ଆଗାମୀ ଦିନରେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାନଗଲେ ଚାଷୀ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ବାଧ୍ୟ ହେବା ବୋଲି ଚେତାବନୀ ଦେଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ନିକ୍ତିମାଲରୁ ଦେବେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।